କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଡେଡଲାଇନ୍। ଅଫିସିଆଲ ୱେବସାଇଟ୍ 8cpc.gov.in ମାଧ୍ୟମରେ ଆବେଦନ। ଆପଣଙ୍କ ଦରମା ଓ ଆରିୟର୍ସ ଉପରେ ପଡ଼ିବ ପ୍ରଭାବ। ଦେଶର ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ଅଷ୍ଟମ ବେତନ କମିଶନ ବା ଏଇଟ୍ଥ ପେ କମିଶନକୁ ନିଜର ପ୍ରସ୍ତାବ କିମ୍ବା ଦାବିପତ୍ର ପଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆଉ ଏକ ସୁଯୋଗ ମିଳିଛି। କମିଶନ ଏହାର ବୟସ ସୀମାକୁ ପୁଣି ଥରେ ବଢ଼ାଇ ଦେଇଛନ୍ତି। କିନ୍ତୁ ଏହି ନୂଆ ଡେଡଲାଇନ୍ ଆପଣଙ୍କ ଦରମା ଏବଂ ବାକିଆ ବା ଏରିୟର୍ସ ଉପରେ କି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଅଷ୍ଟମ ବେତନ କମିଶନଙ୍କ ଦ୍ୱାରା ଜାରି କରାଯାଇଥିବା ନୂଆ ସର୍କୁଲାର ଅନୁଯାୟୀ ବିଭିନ୍ନ କର୍ମଚାରୀ ସଂଗଠନ, ୟୁନିୟନ ଏବଂ ପେନ୍ସନଭୋଗୀ ଆସନ୍ତା ଜୁନ୍ 15, 2026 ପର୍ଯ୍ୟନ୍ତ ନିଜର ସ୍ମାରକପତ୍ର ବା ପ୍ରସ୍ତାବ ଦାଖଲ କରିପାରିବେ। ଏହା ହେଉଛି କମିଶନଙ୍କ ପକ୍ଷରୁ ଦିଆଯାଇଥିବା ଦ୍ୱିତୀୟ ଏବଂ ଶେଷ ସୁଯୋଗ। ଏହାପରେ ଆଉ ସମୟ ବଢ଼ାଯିବ ନାହିଁ। କିନ୍ତୁ ମନେ ରଖନ୍ତୁ, କୌଣସି ହାର୍ଡ କପି, ଇମେଲ୍ କିମ୍ବା ପିଡିଏଫ୍ ଗ୍ରହଣ କରାଯିବ ନାହିଁ। କର୍ମଚାରୀଙ୍କୁ କେବଳ ଅଫିସିଆଲ ୱେବସାଇଟ୍ 8cpc.gov.in ମାଧ୍ୟମରେ ହିଁ ନିଜର ଦାବି ଜଣାଇବାକୁ ପଡ଼ିବ। ବର୍ତ୍ତମାନ ଅଷ୍ଟମ ବେତନ କମିଶନ ବେଶ୍ ଆକ୍ଟିଭ ମୋଡ୍ରେ କାମ କରୁଛନ୍ତି। ସାରା ଦେଶର ବିଭିନ୍ନ ଅଞ୍ଚଳରେ କର୍ମଚାରୀ ସଂଗଠନ ଏବଂ ସରକାରୀ ପ୍ରତିନିଧିମାନଙ୍କ ସହ କ୍ରମାଗତ ଭାବେ ବୈଠକ କରାଯାଉଛି। କର୍ମଚାରୀଙ୍କ ଦରମା ବୃଦ୍ଧି, ପେନ୍ସନ, ମହଙ୍ଗା ଭତ୍ତା ବା ଡିଏ ଏବଂ ଅନ୍ୟାନ୍ୟ ସେବା ସମ୍ବନ୍ଧୀୟ ସମସ୍ୟା ଉପରେ ଫିଡ୍ବ୍ୟାକ୍ ସଂଗ୍ରହ କରାଯାଉଛି, ଯାହାକୁ ଆଧାର କରି କମିଶନର ନିଜର ଚୂଡ଼ାନ୍ତ ସୁପାରିଶ ପ୍ରସ୍ତୁତ କରିବେ। ଏବେ ପ୍ରଶ୍ନ ଉଠୁଛି, ଏହି ପ୍ରକ୍ରିୟାରେ ସମୟ ଲାଗିଲେ କର୍ମଚାରୀଙ୍କର ଲାଭ ହେବ ନା କ୍ଷତି? ବାସ୍ତବରେ ନଭେମ୍ବର 2025ରେ ଏହି କମିଶନ ଗଠନ କରାଯାଇଥିଲା ଏବଂ ରିପୋର୍ଟ ଦେବା ପାଇଁ 18 ମାସର ସମୟ ଦିଆଯାଇଥିଲା। ସେହି ହିସାବରେ 2026 ଏବଂ 27 ମଧ୍ୟଭାଗରେ ଏହି ରିପୋର୍ଟ ଆସିପାରେ। ଆର୍ଥିକ ବିଶ୍ଳେଷକଙ୍କ କହିବା ଅନୁଯାୟୀ, ନୂଆ ବେତନ ହାର ଜାନୁଆରୀ 1, 2026ରୁ ଲାଗୁ ହେବ। ଏହାର ଅର୍ଥ ହେଉଛି, ଯଦିଓ ସୁପାରିଶ ଆସିବାରେ ବିଳମ୍ବ ହୁଏ, କର୍ମଚାରୀଙ୍କର ବକେୟା ବା ଆରିୟର୍ସ ଜାନୁଆରୀ 2026ରୁ କ୍ରମାଗତ ଭାବେ ଜମା ହେବାରେ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମୋଟା ଅଙ୍କର ବକେୟା ଟଙ୍କା ମିଳିବ। ଆସନ୍ତା କିଛି ମାସ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ବେତନ କମିଶନଙ୍କ ସୁପାରିଶ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହା ଠିକ୍ ସମୟରେ ଲାଗୁ ହେବା ମଧ୍ୟ ସେତିକି ଜରୁରୀ। ତେବେ ଅଷ୍ଟମ ବେତନ କମିଶନଙ୍କ ଏହି ନୂଆ ଅପଡେଟ୍ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟବସାୟ ଓ ଚାକିରି ସମ୍ବନ୍ଧୀୟ ପ୍ରତିଟି ଡିଜିଟାଲ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.